ସମ୍ପୂର୍ଣ୍ଣ ଖବର ଉପରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥର ପ୍ରଥମ ଥର ଲାଗି ଡିଜିଟାଲ ବଜେଟ୍ ଉପସ୍ଥାପନା କରାଯାଇଛି। ସରକାର ଅନେକ କ୍ଷେତ୍ର ଉପରେ ଶୁଭ ଦୃଷ୍ଟି ପକାଇଛନ୍ତି, କିନ୍ତୁ ଏହି ବଜେଟ୍ରେ ସାଧାରଣ ଲୋକଙ୍କ ହାତ ଖାଲି ରହିଛି। ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା ଏଗ୍ରିସେସ୍ ପ୍ରସ୍ତାବ ରଖାଯାଇଛି। ସେପଟେ ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଛି, ଯାହା ପରେ ସେସ୍ ଲାଗୁ ହେବା ପରେ ମଧ୍ୟ ଗ୍ରାହକଙ୍କ ଉପରେ କୌଣସି ଅତିରିକ୍ତ ବୋଝ ରହିବ ନାହିଁ। ବୀମା କ୍ଷେତ୍ରରେ ଏଫଡିଆଇ ଲିମିଟ୍ 49%ରୁ 74କୁ ବୃଦ୍ଧି କରାଯାଇଛି। ବଜେଟ୍ରେ ମଧ୍ୟବିତ୍ତ ବର୍ଗଙ୍କ ହାତ ଖାଲି ରହିଛି। ସରକାର ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରିନାହାନ୍ତି କିମ୍ବା କୌଣସି ରିହାତି ମଧ୍ୟ ଦେଇନାହାନ୍ତି। ତଥାପି ସୁଧରେ ଘରୁ କିଣୁଥିବା ଲୋକଙ୍କୁ 1.5 ଲକ୍ଷ ଟଙ୍କାର ଅତିରିକ୍ତ ରିହାତିକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିସହ 75 ବର୍ଷରୁ ଅଧିକ ବୟସ୍କ ପେନ୍ସନଭୋଗୀଙ୍କୁ ମଧ୍ୟ ଆୟକର ରିଟର୍ଣ୍ଣ ଦାଖଲରୁ ବାଦ୍ କରାଯାଇଛି। ଏହା ସହିତ ମଦ ଉପରେ ସେସ୍ 100% ବୃଦ୍ଧି କରାଯାଇଛି। ବହୁତ କଠିନ ପରିସ୍ଥିତିରେ ବଜେଟ୍ ଆଗତ ହେଉଥିବା ବେଳେ ଆତ୍ମନିର୍ଭର ଭାରତ ପାଇଁ 27.1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଥର ଡିଜିଟାଲ ପ୍ରୋଗ୍ରାମ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲାଗି 1500 କୋଟି ଆବଣ୍ଟନ ହୋଇଛି। ଏହାସହ ଆଗାମୀ ଜନଗଣନା ମଧ୍ୟ ଡିଜିଟାଲ ହେବ। ଡିଜିଟାଲ ଜନଗଣନା ଲାଗି 3768 କୋଟି ଆବଣ୍ଟନ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ପ୍ରଥମ ଥର ଲାଗି ଡିଜିଟାଲ ବଜେଟ୍ ଉପସ୍ଥାପନ କରାଯାଇଛି। ସରକାର ଅନେକ କ୍ଷେତ୍ର ଉପରେ ଶୁଭ ଦୃଷ୍ଟି ପକାଇଛନ୍ତି, କିନ୍ତୁ ଏହି ବଜେଟ୍ରେ ସାଧାରଣ ଲୋକଙ୍କ ହାତ ଖାଲି ରହିଛି। ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା ଏଗ୍ରିସେସ୍ ପ୍ରସ୍ତାବ ରଖାଯାଇଛି। ସେପଟେ ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଛି, ଯାହାପରେ ସେସ୍ ଲାଗୁ ହେବା ପରେ ମଧ୍ୟ ଗ୍ରାହକଙ୍କ ଉପରେ କୌଣସି ଅତିରିକ୍ତ ବୋଝ ରହିବ ନାହିଁ। ଆହୁରି ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଓ ଡିଜେଲ ଉପରେ ଲାଗିବ କୃଷି ସେସ୍। ପେଟ୍ରୋଲରେ ଲିଟର ପିଛା ଲାଗିଲା 2 ଟଙ୍କା 50 ପଇସା କୃଷି ସେସ୍, ଡିଜେଲରେ ଲିଟର ପିଛା ଲାଗିଲା 4 ଟଙ୍କା କୃଷି ସେସ୍। ବଜେଟ୍ ପରେ କେନ୍ଦ୍ର ସରକାର ତୈଳ ଉପରେ ଲଗାଇଲେ କୃଷି ସେସ୍। ତେଣୁ ଖାଦ୍ୟ ପଦାର୍ଥ ଓ ଅନ୍ୟ ସାମଗ୍ରୀଗୁଡ଼ିକର ଦର ବୃଦ୍ଧି ନେଇ ଆଶଙ୍କା କରାଯାଉଛି। ଏନେଇ ଖାଉଟିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ପ୍ରତିନିଧି ସୁଶାନ୍ତ ଦାସ।
ଆଜି ସଂସଦରେ ଆଗତ ହୋଇଛି 2021-22 ମସିହା ପାଇଁ ବଜେଟ୍ ଏବଂ ବଜେଟ୍ରେ ଗୋଟେ ପଟେ ଯଦି ଦେଖିବା ବିଭିନ୍ନ ବର୍ଗ ପ୍ରତି ଧ୍ୟାନ ଦିଆଯାଇଥିବା ବେଳେ ଅନ୍ୟପଟେ ଯଦି ଦେଖିବା ଏଗ୍ରିକଲଚର ସେସ୍ ନାଁରେ ପେଟ୍ରୋଲ ଉପରେ 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା ବୃଦ୍ଧି ପାଇଁ ଗୋଟେ ପ୍ରସ୍ତାବ ରହିଛି ଏବଂ ସେ ପ୍ରସ୍ତାବକୁ ନେଇ ଲୋକଙ୍କର କ'ଣ ରହିଛି ମତ ଆମେ ସିଧାସଳଖ ଆଲୋଚନା କରିବା। ଆମେମାନେ ଅଛୁ ରାଉରକେଲାର ଏକ ପେଟ୍ରୋଲ ପମ୍ପରେ। ସିଧାସଳଖ ଯେଉଁ ଲୋକମାନେ ଏଠି ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, କ'ଣ କହିବେ ଯେଉଁ ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍, ପେଟ୍ରୋଲରେ 2.5 ଟଙ୍କା ଏବଂ ଡିଜେଲରେ 4 ଟଙ୍କା ବୃଦ୍ଧି ପାଇଁ ଗୋଟେ ପ୍ରସ୍ତାବ ରହିଛି, କେମିତି ଦେଖୁଛନ୍ତି ତାକୁ?
ଏଇଟା ତ କେବେ ଆକ୍ସେପ୍ଟେବୁଲ୍ ନୁହେଁ ଆମ ଜେନେରାଲ ଲୋକ ପାଇଁ। ଯେତେ ଯାହା ହେଲେ ବି ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି ସେଇଟା ଆମ ପାଇଁ କିଛି ବି ଭଲ ନୁହେଁ। ମୁଁ ତ ଏଇଟା ପିଓରଲି ମୁଁ ଅପୋଜ କରୁଛି।
ନିଶ୍ଚିତ ଭାବେ ଦେଖିଲେ ଆପଣ ଲୋକ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଏବଂ ଏଇ ଯେଉଁ ପ୍ରସ୍ତାବ ରହିଛି ତାକୁ ସିଧାସଳଖ ବିରୋଧ କରୁଥିଲେ। କ'ଣ କହିବେ? ଦେଖନ୍ତୁ, ପେଟ୍ରୋଲ ଦର ବର୍ତ୍ତମାନ ଯାହା ରହିଛି ଏବଂ 2.5 ଟଙ୍କା ତା ଉପରେ ସେସ୍ ବାବଦ ନେବା ପାଇଁ ସରକାର ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଡିଜେଲ ଉପରେ 4 ଟଙ୍କା, କେମିତି ଦେଖୁଛନ୍ତି?
ସରକାରଙ୍କର ଏଇଟା ମନମୁଖୀ ଶାସନ ଚାଲିଛି। ସରକାର ଯେତେବେଳେ ଚାହିଁବେ ସେତେବେଳେ 10 ଟଙ୍କା ବଢ଼େଇ ଦେଉଛନ୍ତି। ଦିନେ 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 କରି 10 ଟଙ୍କା ବଢ଼େଇ ଦେଉଛନ୍ତି, ତାପରେ 80 ପଇସା କମେଇ ଦେଉଛନ୍ତି। ସରକାର ଭାବୁଛନ୍ତି ଲୋକ ଏଠି ଭକୁଆ ସମସ୍ତେ ଅଛନ୍ତି, ଆଉ ମାନେ କନଜ୍ୟୁମର ଉପରେ ଯାହା ପ୍ରେସର ପକାଇବା କଥା ପକାଉଛନ୍ତି।
ନିଶ୍ଚିତ ଭାବେ ଲୋକମାନେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଏବଂ ଦେଖନ୍ତୁ, କ'ଣ କହିବେ? ଆପଣ ବି ଆସିଛନ୍ତି ଆଜି ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ଯେଉଁଭଳି ବୃଦ୍ଧି ପାଇଁ ବର୍ତ୍ତମାନ ପ୍ରସ୍ତାବ ରହିଛି ଏବଂ ଯେଉଁଭଳି ଅଧିକ ହେଇକି ବି ଅଛି, କ'ଣ କେମିତି ଦେଖୁଛନ୍ତି ତାକୁ?
ନିହାତି ଆଜ୍ଞା, ଏଇଟା ବହୁତ ବିଗତ ଦିନର ବି ଏଇ ମୁଦ୍ଦାଟା ରହିଛି। ଯେହେତୁ ଲୋକ ମାନେ ଏଥିପ୍ରତି ବହୁତ ଅଶାନ୍ତ ହେଇକି ରହିଛନ୍ତି କି ଏଇ ଯେଉଁ ମୂଲ୍ୟ ବୃଦ୍ଧି ଜିନିଷଟାକୁ କେମିତି ଆପଣମାନେ କଣ୍ଟ୍ରୋଲ କରିପାରିବେ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷ ପ୍ରତି କାହାର ଧ୍ୟାନ ଦିଆ ହେଇନାହିଁ, ଯେଉଁଦ୍ୱାରା କି ଲୋକମାନେ ସମ୍ମୁଖୀନ ହେଉଛନ୍ତି ପୁରା। ତେଣୁକରି ଏଥିପ୍ରତି ଟିକେ ସରକାର ଏଟା ଦୃଷ୍ଟି ଦେବା କଥା, ସେଥିପାଇଁ ଟିକେ ଧ୍ୟାନ ଦିଆଯାଉ।
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲା ମାନେ ଅନ୍ୟ ସମସ୍ତ ଦରକାରୀ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ହେଉଛି।
ନିହାତି ଭାବରେ ଆମର ସମସ୍ତଙ୍କର ମୌଳିକ ଜୀବନ, ଦୈନନ୍ଦିନ ଜୀବନ ଉପରେ ୟାର ଗୋଟେ ଅଲଗା ପ୍ରକାର ଚାପ ମାନେ ସୃଷ୍ଟି ହେଉଛି। କିନ୍ତୁ ଏ ପ୍ରତି ସରକାର ଯଦି ଧ୍ୟାନ ଦିଅନ୍ତେ, କେମିତି ତାଙ୍କର ଜିଡିପିଟାକୁ କଣ୍ଟ୍ରୋଲ କରିବେ କିମ୍ବା ଅନ୍ୟ କିଛି ଜିନିଷ ପ୍ରତି ଧ୍ୟାନ ଟିକେ ଦେବେ, ଯେମିତି ମୂଲ୍ୟ ହ୍ରାସ ହେବ, ସେ ପ୍ରତି ଲୋକ ଟିକେ ମାନେ ଉପକୃତ ହେବେ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ପେଟ୍ରୋଲ ପମ୍ପରେ ରହିକି ପେଟ୍ରୋଲ ପକାଉଛନ୍ତି ଏବଂ ପେଟ୍ରୋଲ ଡିଜେଲ ଦର ସମଗ୍ର ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପରେ ପ୍ରଭାବ ପକାଇବ ବୋଲି ସେମାନେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାଉରକେଲାରୁ ସୁଶାନ୍ତ କୁମାର ଦାସ।